ସାନ ପୁଅ ବାଣ ଫୁଟଉଥିଲା। ସେ ବାଣଟା ଜଣେ ଲଗେଇ ଦେଇଛି। ସେ ବାଟ ଦେଇ ଯାଉଥିଲା, ସେଇଠି ଅଟକି ଯାଇଛି। ଜଷ୍ଟ ଅନେଇବ କ'ଣ, ସେଇ ସମୟରେ ସେ ଗଡ଼ମାଟା ଫୁଟିଛି, ତା ଆଖିରେ ସେଇଟା ପଡ଼ିଯାଇଛି। କିଛି ସମୟ ପାଇଁ ମୋତେ କେହି ଜଣାଇଲେନି। ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଫଙ୍କସନ୍ ସେଠି ହେଉଥିଲା। ମୋ ପୁଅ ଦେଖି, ଆମେ ସବୁ ଦୀକ୍ଷିତ, ସେଇଠି ମୋ ପୁଅ ଯାଇଥିଲା। ସେଇଠି ଯେତେବେଳେ ମୁଁ ଶୁଣିଲି, ମୁଁ ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ଆଉ ଆପଣ ତ ଅନ୍ତର୍ଯାମୀ, ଜଗତରନାଥ ବଡ଼ ଠାକୁର, ଆଉ ଆମର ଗୁରୁଙ୍କର ଫଙ୍କସନ୍ ହେଉଥିଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ମୋ ପୁଅ ଯାଇଥିଲା, କ'ଣ ତା ଆଖି ଦୁଇଟା ନଷ୍ଟ ହୋଇଯିବ? ଏମିତିକି ଆଜ୍ଞା ଆପଣ ବିଶ୍ୱାସ କରିବେନି, ସେ ଜଗନ୍ନାଥଙ୍କ ଦୟା ଏବଂ ଆମର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୟା, ଜଗନ୍ନାଥଙ୍କର ପ୍ରଥମ ଦୟା ଯିଏକି ମୋତେ ଅପରାଜିତା ଷଡ଼ଙ୍ଗୀ ଏବଂ ଆଉ ଜଣେ HOD professor ଥିଲେ ଆମ ଏସ୍ସିବିର, ସେ ଦୁଇ ଜଣ ଯାକ ମୋ ପୁଅର ସବୁ ଦେଖିଲେ, କାହିଁ କିଛି ସବୁ ଠିକ୍ ଅଛି, କିନ୍ତୁ ଭିଜନ ପାୱାରଟା ଆସୁନି। କହିଲେ ଆଉ ତମେ ଇଏ କେବେ ଆସିବନି, ଆଉ କମ୍ ବୟସ, ସେମାନେ ବି ମନ ଦୁଃଖ କଲେ। ମୁଁ ଏହା ଭାବିଲି, ଆଉ ମୋ 18 ବର୍ଷର ପୁଅଟା, ମୋ ପୁଅ ସେଇଠି ଛିଡ଼ା ହେଇଛି ଗୋଟେ ନାଲିଆ ସାର୍ଟ ପିନ୍ଧିକିରି, ଆପଣ ଦେଖିପାରିବେ, ଏଇ କରୁ ଗୋଟେ ନାଲିଆ ସାର୍ଟ ପିନ୍ଧି ତଳକୁ ଅନେଇଛି। ସେଇ ମୋ ପୁଅ 6 ଫୁଟ ହାଇଟ୍ର ପୁଅ, +2 ପଢ଼ୁଛି। ମୋର ଭାରି ମନ ଦୁଃଖ ହେଲା। ସେ ମୋତେ ସେ ମ୍ୟାଡ଼ାମ୍ ଦୁଇ ଜଣ କହିଲେ, ଆପଣ ଯଦି ମନ ଦୁଃଖ କରୁଛନ୍ତି, ଥରେ ଏଲ୍ ଭି ପ୍ରସାଦକୁ ଦେଖାଇ ଦିଅନ୍ତୁ। କିନ୍ତୁ ଆମେ ଯେତିକି ପରୀକ୍ଷା କଲୁ ସେ ନୁହଁ, ଯାହା ଈଶ୍ୱରଙ୍କ ଦୟା। ଆପଣ ବିଶ୍ୱାସ କରିବେନି, ମୋର ଭଉଣୀ ବାହାଘର ହେଲା, ତାପରେ ପଇସା ହେଲାନି, ମୁଁ ଆଉ କାହାକୁ ଦେଖାଇ ପାରିଲିନି। ଏବେ ମୋ ପୁଅର ଟିକେ ଟିକେ ଆଖି ଦେଖାଗଲାଣି, ଗୋଟେ ଆଖି। ଏଇଟା ହେଉଛି ଜଗନ୍ନାଥଙ୍କ ଅସୀମ କରୁଣାରୁ ହେଇଛି। ଏଇଟା ମୋର ବଡ଼ ଅନୁଭୂତି।